କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତୁମ୍ଭ ଚରଣେ ମୋହି, କରୁଛି ବନ୍ଦନା ତୁମ୍ଭ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଘେନ ମୋର ଗୁହାରି ଗୋ, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋ ଶାକମ୍ଭରୀ। ନ କର ଗୋ ହେଳା, ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ସର୍ବମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। କମଳା ବିମଳା କାଳିକା ମଙ୍ଗଳା ଗୋ, କାଳିକା ମଙ୍ଗଳା, କାଳିକା ମଙ୍ଗଳା, କହ୍ନେଇ କାମାକ୍ଷୀ ଗିରି ସପେ ମସିଆ, କରୁଣ କଣ୍ଠରେ ଡାକେ ମୁଁ କାତରେ, କର ସୁଦୟା ମା କିଞ୍ଚିତେ ମୋଠାରେ। ତୋର କେ ମହିମା କହିପାରେ କନକ ଦୁର୍ଗା, ତୋର କେ ମହିମା କହିପାରେ। ମାଳ ଦେଶେ ରହିଲୁ ମାତ ମାଳୁଆଣି ଲୋ, ମାତ ମାଳୁଆଣି, ମାତ ମାଳୁଆଣି, ଖାଉ ଫଳମୂଳ ପିଉ ଝରଣା ପାଣି, ଖାଉ ଫଳମୂଳ ପିଉ ଝରଣା ପାଣି। ତୋ ଗାମେ ଗାମେ ଠାକୁରାଣୀ ଲୋ ମା ତାରିଣୀ, ତୋ ଗାମେ ଗାମେ ଠାକୁରାଣୀ। କେଉଁ ଦେବତା ସେ ହୋଇଲ ପ୍ରସନ୍ନ, ହୋଇଲ ପ୍ରସନ୍ନ, ହୋଇଲ ପ୍ରସନ୍ନ, କିଏ ବା ଦେବୀ ତୁମ୍ଭେ କଲ ଆଗମନ? ତ୍ରିସନ୍ଧ୍ୟା କାଳରୁ ମାତ ଜାଗର ଜାଳି ବସିଅଛି ମୁହିଁ ତୁମ୍ଭ ନାମକୁ ଭାଳି। ନ କରିବ ମତେ ଅଳି ହେ ଦେବଗଣ, ଆଜ ନ କରିବ ମତେ ଅଳି। ମାଲୋ ଗାବ ଚରାଇଲୁ ବନସ୍ତ ମଧ୍ୟର, ମାଲୋ ଗାବ ଚରାଇଲୁ ଗୋ ବନସ୍ତ ମଧ୍ୟର, ଆଉ ଗାଲେ ହାତେ ଦେଇ ବସିଲୁ ଶିଳା ଉପର। ଏ ମା, ଗାଲେ ହାତ ଦେଇ ବସିଲୁ ଶିଳା ଉପର। ଗୋତ୍ରରେ ଆସିଲେ ମିଶି କୀର୍ତ୍ତି ବାସୁର, ଗୋତ୍ରରେ ଆସିଲେ ପୁଣି କୀର୍ତ୍ତି ବାସୁର, ମୋହରେ ମୋହିଲୁ ମା ମହି ଶଙ୍କର, ମୋହରେ ମୋହିଲୁ ମାଲୋ ଶିବ ଶଙ୍କର। ତୋ ଚରଣେ ଆଶ୍ରିତ କର କନକ ଦୁର୍ଗା, ତୁମ ଚରଣେ ଆଶ୍ରିତ କର। ଗୋଟି ନାମ। ହଉ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶୁଣନ୍ତୁ ସୁଜନେ ହେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, ଏ ସଭା ମଧ୍ୟରେ ଦେବା କହି, ଏ ସଭା ମଧ୍ୟରେ ଦେବା କହି। ଆଜ୍ଞା, ଦ୍ରୌପଦୀଙ୍କର କେତେ ଗୋଟି ନାମ ଅଟଇ, ଏ ସଭା ମଧ୍ୟରେ ଦେବା ବୁଝାଇ।
ହାଡୁ ବନ୍ଧୁ ଭାଇ। ଆଜ୍ଞା, ପ୍ରଥମ ନାମ ହେ ଯାଜ୍ଞସେନୀ ଅଟଇ, ଯଜ୍ଞରୁ ଜନ୍ମ ଆଜ୍ଞା ହୋଇଛନ୍ତି ସେହି। ତେଣୁ ପ୍ରଥମ ନାମ ହେଲା ଯାଜ୍ଞସେନୀ, ଦ୍ୱିତୀୟ ନାମ ଏବେ କହିବା ପୁଣି। ଆଜ୍ଞା, ଦ୍ରୁପଦ ରାଜା ତାଙ୍କୁ ପାଳନ କରିଲେ, ତେଣୁ ଦ୍ରୌପଦୀ ବୋଲି ତାଙ୍କର ନାମ ରଖିଲେ। ପାଞ୍ଚାଳ ଦେଶର କନ୍ୟା ଆଜ୍ଞା ସେହି ଅଟନ୍ତି, ତେଣୁ ପାଞ୍ଚାଳୀ ବୋଲି ନାମ ଦେଲେ ଯେ ବାଛି। ଆଜ୍ଞା, କୃଷ୍ଣା ବୋଲି ପୁଣି ଗୋଟିଏ ନାମ ଅଛି। ଏହିପରି ଆଜ୍ଞା ଚାରି ଗୋଟି ନାମ କହିଦେଲି। ଆଉ ଏକ ନାମ ଶୁଣ ମନ ଦେଇ, ମତ୍ସ୍ୟ ଦେଶରେ ରହିଲେ ହେ ପାଣ୍ଡବେ ଯାଇ। ବିରାଟ ରାଜାଙ୍କର ଘରେ ଯାଇ ରହିଲେ, 13 ମାସ ହେ ଅଜ୍ଞାତ ବାସ କଲେ। ଛଦ୍ମ ବେଶରେ ରହିଲେ ପାଣ୍ଡବେ ଜାଣ, ପରିଚୟ ବଦଳାଇ ଦେଲେ ବହନ। ଆଜ୍ଞା, ସୁଦଶା ରାଣୀର ସେବା ନୀତି କରିଥିଲେ, ସରନ୍ଧି ବୋଲି ହେ ନାମ ପାଇଥିଲେ, ସରନ୍ଧି ବୋଲି ହେ ନାମ ପାଇଥିଲେ। ଏପରି ପାଞ୍ଚ ଗୋଟି ନାମ ଅଟଇ, ଦ୍ରୌପଦୀଙ୍କ ପାଞ୍ଚ ନାମ ଦେଲି ବୁଝାଇ। ଆଜ୍ଞା, ଦ୍ରୌପଦୀଙ୍କର 12 ଗୋଟି ନାମ। ହଉ ଆଜ୍ଞା, ଥିବ, ମନା କରୁନି ଆଜ୍ଞା। ଆଜ୍ଞା, ପୁରାଣ କଥା, କାହାର ଆଜ୍ଞା କଥାକୁ କେହି କାଟି ପାରିବା ନାହିଁ। ତେଣୁକରି ଦ୍ରୌପଦୀଙ୍କର ପାଞ୍ଚ ନାମ ଥିଲା। ଏ ଯୋଉ ପାଞ୍ଚ ପତିକୁ ସେ ପତି ରୂପରେ ପାଇ ସଂସାର କରିଥିଲେ, ତେଣୁକରି ଏ ଯୋଉ ପାଞ୍ଚ ଗୋଟି ନାମ ଥିଲା, ତାପରେ ପାଞ୍ଚ ନାମରେ ଦ୍ରୌପଦୀ କେବଳ ପରିଚିତ ଥିଲେ। କଣ? ପ୍ରଥମ ନାମ ହେଲା ଯାଜ୍ଞସେନୀ, ତାପରେ ଦ୍ରୌପଦୀ, ତାପରେ ପାଞ୍ଚାଳୀ, ତାପରେ ଆସିଲା କୃଷ୍ଣା, ତାପରେ ଆସିଲା ସରନ୍ଧି। ଏଭଳି ପାଞ୍ଚ ଗୋଟି ନାମରେ ଦ୍ରୌପଦୀ ପରିଚିତ ଥିଲା ଆଜ୍ଞା। ଥିବ ଆଜ୍ଞା, ମନା ହଉ। ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, ଆହେ ଶୁଣନ୍ତୁ ସୁଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଗଲେ କହିଲ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଗଲେ କହିଲ। ଆଜ୍ଞା, ପଚାରିବା ଲୋକ ସିନା ଭାରି ସହଜ, ହେଲେ କହିବାଟା କେତେ କଷ୍ଟ ମନ କୁହେ ଗୋ। ଆଜ୍ଞା, କହିବାଟା କେତେ କଷ୍ଟ ମନ କୁହେ ଗୋ। ବନ୍ଦଇ ବନ୍ଦଇ ନବନଧର ଶ୍ୟାମଳ ଶାନ୍ତ ମୂର୍ତ୍ତି, ଅଟାହି ଭଞ୍ଜର ହେ ପ୍ରଭୁ ହେ ଶ୍ରୀପତି। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ ଡୋରିରେ ତୁମକୁ ହେ ବାନ୍ଧିଲେ ପୁଣି। ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚୋପାଡ଼ୁଆ। ଗଜକୁ ରଖିଲ ଜଣେ ବୁଡ଼ୁ ବୁଡ଼ୁ, ପ୍ରଭୁ ମୁଗୁଣିକୁ ରଖିଲ ମନ ପଡୁ ପଡୁ।
ଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ନମଇ ନୃସିଂହ ଚରଣ, ଅନାଦି ପ୍ରଭୁ ହେ ପରମ କାରଣ। ଏହାର ଭାବ ଏବେ ଦେବା ବୁଝାଇ, ମୋର ପଣ୍ଡିତ ଶୁଣୁଥିବେ ମନ କର୍ଣ୍ଣ ଦେଇ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ମୁଁ ଅନାଦି ପୁରୁଷ ଭଗବାନଙ୍କ ଠାରୁ ସୃଷ୍ଟି ଭିନ୍ନ ନୁହଁ। ନମଇ ନୃସିଂହ ପୁରାଣ, ଅନାଦି ପରମ କାରଣ। ନରେ ନିରାକାର ରୂପ, ମ ମହାସୂକ୍ଷ୍ମ ରୂପ, ଈ ଈଶ୍ୱର, ନ ଅର୍ଦ୍ଧମାତ୍ରା। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ ଆଜ୍ଞା। ତାପରେ ଈ ଈଶ୍ୱର, ନ ଅର୍ଦ୍ଧମାତ୍ରା, ସୌ ସୂକ୍ଷ୍ମ ମହାଜାତ, ଣ ଶରୀରରେ ଆଜ୍ଞା ମହାଶୂନ୍ୟରେ ଇଏ ଶରୀର ଆଜ୍ଞା ଲୋପ ହଉଛି। ଅନାଦି ପରମ କାରଣ ଆଜ୍ଞା। ଯେତେବେଳେ ପ୍ରଳୟ ଜଳରେ ଅନାଦି ପୁରୁଷ ଏ ଜୀବକୁ କାରଣ କରନ୍ତି ଆଜ୍ଞା। ତେଣୁ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ସେ ପରମ ଭାବରେ ଥିଲେ, ତାପରେ ପିତା ହେଲେ ଆଜ୍ଞା। ତେଣୁ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ସେଇ ପରମ ବ୍ରହ୍ମ ଭଗବାନ ନାରାୟଣଙ୍କ ଠାରୁ ଏ ସୃଷ୍ଟି ଭିନ୍ନ ନୁହଁ ଆଜ୍ଞା। ତେଣୁକରି ଜଗନ୍ନାଥ ଦାସ ଭାଗବତରେ କହିଲେ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ ଆଜ୍ଞା। ହେଲା? ହଁ ଆଜ୍ଞା।